ହାଇ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଶୁଭ ସକାଳ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଧରି ମୁଁ ପଳେଇ ଆସିଲି ପୁରା ସକାଳୁ ସକାଳୁ ଆପଣମାନଙ୍କ ପାଇଁ। ତ ଏବେ 7ଟା ହେଇଛି, ମୁଁ ଏବେ ବାହାରୁଛି ଆମ ଡ୍ୟୁଟିକି। ତ ବାହାରୁଛି, ପୁରା ଗେଟଅପ୍ ଦେଖେଇ ଦେଉଛି, ଦେଖନ୍ତୁ। ବାହାରୁଛି ଏବେ ଆମ ଡ୍ୟୁଟିକି। ତ ଯିବା କାଲି ଭଳି ଆଜି ଯାହା ବି ଯେଉଁଠି କିଛି ହେବ ସବୁ କିଛି ଦେଖିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଏବେ ମୁଁ ଘରେ ଅଛି, ବାସ୍ ଆଉ 5 ମିନିଟ୍ ଭିତରେ ମୁଁ ଘରୁ ବାହାରିବି। ଦେଖିପାରୁଛ, ମୁଁ ଏବେ ଘରେ ଅଛି, ବାସ୍ ଆଉ 5 ମିନିଟ୍ ପରେ ଘରୁ ବାହାରିବି। ରୋଡ଼ ଉପରେ ଯାହା ବି କିଛି ଘଟିବ ଯିବ, ସବୁ କିଛି ଆପଣମାନଙ୍କୁ ଦେଖେଇବି। ତ ଦେଖାହେବ। ଘରୁ ବାହାରିବା ପୂର୍ବରୁ ଆମେ ଟିକେ କ'ଣ କରିବା ନା, ଗାଡ଼ିଟାକୁ ଆଗେ ଟିକେ ଭଲସେ ପୋଛାପୋଛି କରି ପୁରା କ୍ଲିନ୍ କରିଦେବା। ତାପରେ ଆମେ ବାହାରିବା ପାରାଦ୍ୱୀପ। ତ ଏବେ ପୁରା ଗାଡ଼ି ପୁରା ରେଡ଼ି ହେଇଯାଇଛି। ତ ଆମେ ଏବେ ବାହାରିଲୁ ପାରାଦ୍ୱୀପ। ତ ଏବେ ଆମେ ଘରୁ ବାହାରି ଆସିଛୁ ଆମର ରୋଡ଼ ଉପରକୁ। ତ NH ନୁହଁ, ଆମ ଗାଁ ରୋଡ଼ରେ ଆମେ ଏବେ ଯାଉଛୁ। ବାସ୍ ଆଉ କିଛି ସମୟ ଲାଗିବ NHରେ ପହଞ୍ଚିବା ପାଇଁ। ତ ଏବେ ଆସି ଆମେ ପହଞ୍ଚିଲୁ ହଳଦିଆଗଡ଼ାର ରୋଡ଼ରେ, ମାନେ NH ନୁହଁ, ହଳଦିଆଗଡ଼ା ଗାଁ ରୋଡ଼ରେ ଆମେ ଏବେ ଆସି ପହଞ୍ଚିଗଲୁ। ବାସ୍ NH ଆଉ 1 କିଲୋମିଟର ରହିଲା। ତ ପୁଣି ଦେଖାହେବ NHରେ। ଏବେ ସକାଳର ଭ୍ୟୁ ବି ଭଲ ଅଛି, କିଛି ଅସୁବିଧା ନାହିଁ, ମସ୍ତ ଅଛି। କାଲିଠାରୁ ଆଜି ବି ଭଲ ଅଛି ଭ୍ୟୁ। ତ ଏବେ ଆସି ଆମେ ପହଞ୍ଚିଗଲୁ ଆମର ହଳଦିଆଗଡ଼ା NH ରୋଡ଼ରେ, ମାନେ ହାଇୱେରେ ପହଞ୍ଚିଗଲୁ NH ରୋଡ଼ରେ। ଏବେ ଆମେ ଚାଲିଲୁ ପାରାଦ୍ୱୀପ। ସବୁଦିନ ଭଳି ରାଇଟ୍ ସାଇଡ଼୍ରେ ଆଜି ବି ଆମେ ଯାଉଛୁ, କାହିଁକିନା ଲେଫ୍ଟ ସାଇଡ଼୍ ସବୁବେଳେ ପାଇଁ ଜାମ୍, ରାଇଟ୍ ସାଇଡ଼୍ରେ ଆମେ ଯାଉଛୁ। ତ କାଲିର ଦୃଶ୍ୟ ଯେମିତି ଥିଲା ଆଜି ବି ସେମିତି ଅଛି, ପବନ ପୁରା ପିଟୁଛି। ତ ଦେଖି ନିଅନ୍ତୁ, ଲେଫ୍ଟ ସାଇଡ଼୍ ପୁରା ଜାମ୍ ରହୁଛି, ଟ୍ରକ୍ ଲାଇନ୍। ଆମେ ଏବେ ଯାଉଛୁ ରାଇଟ୍ ସାଇଡ଼୍ରେ। ଆମ ଆଗରୁ ବି ଗାଡ଼ି ଆସୁଛି, କିନ୍ତୁ ଆମେ ଯାଉଛୁ, ନହେଲେ ଲେଟ୍ ହେଇଯିବ ଡ୍ୟୁଟି। ତ ବାଁ ପଟେ ତ ସାଙ୍ଗମାନେ, ଆଗରେ ଆମର ବୌଦ୍ଧ ଟାଙ୍କିରେ ପଡ଼ିଗଲା। ତ ଆମେ ଏବେ ଟାଙ୍କିକି ଯିବୁ, ପେଟ୍ରୋଲ ପକେଇବୁ ଗାଡ଼ିରେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ବୌଦ୍ଧ ଟାଙ୍କି, ଭାରତ ପେଟ୍ରୋଲ ଟାଙ୍କି। ସାଙ୍ଗମାନେ, ଆମର ତ ପେଟ୍ରୋଲ ପକେଇ ସାରିଲୁ। ପେଟ୍ରୋଲ ପକେଇ ସାରିଲା ପରେ ପୁଣି ଆମେ ବାହାରିବୁ ଏବେ ଆମର ମଞ୍ଜିଲକୁ। ମାନେ ପେଟ୍ରୋଲ ପଡ଼ିସାରିଛି, ଭାରତ ପେଟ୍ରୋଲ ପମ୍ପରେ ଆମର ପଡ଼ିସାରିଲା, ବୌଦ୍ଧ ପେଟ୍ରୋଲ ପମ୍ପ। ତ ଆମେ ଏବେ ଯାଉଛୁ, ପୁଣି NH ରୋଡ଼କୁ ବାହାରିବୁ। ତ ସାଙ୍ଗମାନେ, ସବୁଦିନ ଆମେ ଏଇପଟେ ଯିବା ବାଟରେ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇ ନାହିଁ କେବେ ବି। ତ ଆଗରେ ଦେଖନ୍ତୁ, ବାଁ ପଟ ଲେଫ୍ଟ ସାଇଡ଼୍କି ଅନେଇବେ, ଏଠି ଆମର ମା ତାରିଣୀଙ୍କର ମନ୍ଦିର ବୌଦ୍ଧ ଜାଗାରେ ଅଛି। ଆଉ ଗୋଟେ ଜିନିଷ ସାଙ୍ଗମାନେ ନୋଟିସ୍ କରନ୍ତୁ, ସବୁବେଳେ ଯେତେବେଳେ ବି ଆସିବେ ଚଣ୍ଡିଖୋଲରୁ ପାରାଦ୍ୱୀପ, ସବୁବେଳ ପାଇଁ ରାଇଟ୍ ସାଇଡ଼୍ରେ ବି ଆମକୁ ଯିବାକୁ ପଡ଼େ, କାହିଁକିନା ଲେଫ୍ଟ ସାଇଡ଼୍ ଦେଖନ୍ତୁ ସବୁବେଳ ପାଇଁ ଜାମ୍, ସବୁବେଳେ ଜାମ୍। ତ ଦେଖନ୍ତୁ ଏଠିକାର ଭ୍ୟୁଜ୍ କିଛି। ଏଇଟା ଆମର ହେଉଛି ନୀଳାଞ୍ଚଳ ବ୍ରିଜ୍ଟେ, ନୀଳାଞ୍ଚଳର ପଛ ଷ୍ଟପେଜ୍ ବ୍ରିଜ୍ଟେ। ଏଠି ଦେଖନ୍ତୁ, ମାନେ ଏଠିକାର ଭ୍ୟୁଜ୍ଟା ମସ୍ତ ଆସୁଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖିବେ। ମାନେ ଏବେ ଦେଖାଉଛି, ଦେଖନ୍ତୁ, ରାଇଟ୍ ସାଇଡ଼୍କି ଟିକେ କ୍ୟାମେରା ବୁଲାଉଛି, ଦେଖନ୍ତୁ, ମାନେ ଭ୍ୟୁଜ୍ଟା ମସ୍ତ ଆସୁଛି, ପୁରା ନଈ ବିଲ ମସ୍ତ ଆସୁଛି, ଗାଈମାନେ ଚରୁଛନ୍ତି, ଭଲ ଲାଗୁଛି। ତ କେମିତି ଆପଣମାନଙ୍କୁ ବି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଭାବେ ଜଣେଇବେ, ନିହାତି ଭାବେ ଜଣେଇବେ କମେଣ୍ଟ କରିକି କେମିତି ଲାଗୁଛି ଆଜିର ଏଇ ଭ୍ୟୁଜ୍ଟା, କାହିଁକିନା ଆଜି ଖରା ନାହିଁ, ତ ଭଲ ମାନେ ମସ୍ତ ପାଗ ଦେଇଛି ଆଜି। କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି ଭାବେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ମୋ ଗାଡ଼ିରେ। ତ ବାଟରେ କିଛି ଦୃଶ୍ୟ ଦେଖେଇ ହେଲାନି, କାହିଁକି ବହୁତ ଆଜି ଲେଟ୍ ହେଇଗଲା, ତ ସେଥିପାଇଁ ପଳେଇ ଆସିଲି ଏକାଥରେ ଗାଡ଼ିକି। ଗାଡ଼ିକି ଆସିଲା ପରେ ମୁଁ ଏବେ ଅଛି ଫାଇନାଲି ପ୍ଲାଣ୍ଟ ଭିତରେ। ମୁଁ ପ୍ଲାଣ୍ଟ ଭିତରେ ଏବେ ଅଛି। ପ୍ଲାଣ୍ଟର ତ ଭ୍ୟୁ ତ ଦେଖିଥିବେ କିଛି। ତ ପୁଣି ଦେଖା ହେବ ଆମର ସେଇ ମଜାମସ୍ତି ଟାଇମ୍ରେ, ଲଞ୍ଚ ଟାଇମ୍ରେ। ତ 2 ଘଣ୍ଟା ପରେ ପୁଣି ଦେଖାହେବ। ତ ଫ୍ରେଣ୍ଡସ୍, ମୁଁ କହିଥିଲି କି 2 ଘଣ୍ଟା ପରେ ଆମେ ଦେଖାହେବା, କିନ୍ତୁ କ'ଣ କରିବା, ଆଜି ମୁଁ ଖାଇବା ନ ଆଣିଥିବାରୁ ହୋଟେଲକୁ ଯିବାକୁ ପଡ଼ିଲା। ତ ସେଥିପାଇଁ ଆମର ଦେଖା ହେଇପାରିଲାନି ଲଞ୍ଚ ଟାଇମ୍ରେ। ତ ସେଥିପାଇଁ ଏବେ ମୁଁ ଟାଇମ୍ ହେଇଗଲାଣି ପାଖାପାଖି 4ଟା ବାଜିଗଲା। ତ ଆଉ ଗୋଟେ କଥା କହି ରଖୁଛି, ଆମର ଚଣ୍ଡିଖୋଲକୁ ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ତ ଯେଉଁମାନେ ବି ଯିବା ପାଇଁ ଚାହୁଁଛନ୍ତି ଯାଇପାରିବେ ଆରାମସେ, ଆମର ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟ ବି ହେଇପାରିବ। ତ ଯିଏ ବି ଯାଉଛନ୍ତି, ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାନ୍ତୁ, କାହିଁକିନା ଆମର ପ୍ରଧାନମନ୍ତ୍ରୀ ଆସିବାର ପଛରେ ବହୁତ କିଛି କାରଣ ରହିଥାଏ। କାହିଁକିନା ଆମର ଚଣ୍ଡିଖୋଲରୁ ପାରାଦ୍ୱୀପ ଆହୁରି ଆମର ପ୍ୟାସେଞ୍ଜର ଟ୍ରେନ୍ ଚାଲିବାର ଅଛି, ମୁଁ ଯାହା ଶୁଣିଛି। ତ ଆପଣମାନେ ଯାଉଛନ୍ତି ଯେହେତୁ, ସଠିକ୍ ଖବର ଆପଣମାନଙ୍କ ପାଖରେ ଥିବ, ତ ନିହାତି ଭାବେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ନିହାତି ଭାବେ ଆଜି ହିଁ ଚଣ୍ଡିଖୋଲ ଯାଇଛନ୍ତି, କ'ଣ କିଛି ହେଉଛି କ'ଣ ନାହିଁ, ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇ ଦିଅନ୍ତୁ କି ଏଇ ଜିନିଷ ହେଇଛି। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ ଜୟ ହିନ୍ଦ, ଜୟ ଜଗନ୍ନାଥ। ଲାଷ୍ଟ କଥା କହୁଛି ସାଙ୍ଗମାନେ, ଭିଡ଼ିଓଟିକି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କ ଦ୍ୱାରା ଯେତିକି ହେଇପାରୁଛି ଫୁଲ୍ ସପୋର୍ଟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।